ଭାରତରେ ବାଘ, କିନ୍ତୁ ବିଦେଶକୁ ଗଲେ ଛେଳି ହୋଇଯାଉଛି ଟିମ୍ ଇଣ୍ଡିଆ। ଭାରତକୁ ଏମିତି ହରାଇଲା ଦକ୍ଷିଣ ଆଫ୍ରିକା, ଦେଖିବା ଲୋକକୁ ଦୟା ଲାଗିଲା। अपना गली में कुत्ता भी शेर है, इंडिया भारत में ही जीता है। କୋହଲିଙ୍କ ବିନା କାହାର ବି ଚାଲିଲାନି ବ୍ୟାଟ୍, ରୋହିତ ଓ ଜୟସ୍ୱାଲ ସୁପର ଫ୍ଲପ୍। ଭାରତରେ ବାଘ, କିନ୍ତୁ ବିଦେଶକୁ ଗଲେ ଛେଳି ହୋଇଯାଉଛି ଟିମ୍ ଇଣ୍ଡିଆ। ଭାରତରେ ଷଣ୍ଢ, କିନ୍ତୁ ବାହାରକୁ ଗଲେ ମେଣ୍ଢାଙ୍କ ପରି ଖେଳୁଛି ଟିମ୍ ଇଣ୍ଡିଆ। କାଲି ସରିଥିବା ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବୋଲରମାନଙ୍କୁ ଦକ୍ଷିଣ ଆଫ୍ରିକାର ବ୍ୟାଟରମାନେ ପଡ଼ିଆ ଭିତରେ ଏମିତି ଗୋଡ଼େଇ ଗୋଡ଼େଇ ପିଟିଲେ ଯେ ଭାରତରେ ବସି ମ୍ୟାଚ୍ ଦେଖୁଥିବା ଦର୍ଶକମାନଙ୍କୁ ମଧ୍ୟ ଦୟା ଲାଗୁଥିଲା। ଭାରତୀୟ ଖେଳାଳିମାନଙ୍କର କୌଣସି ରଣନୀତି କାଲି କାମ ଦେଇନଥିଲା। ପ୍ରଥମରୁ ହିଁ ବ୍ୟାଟିଂ କରିବାକୁ ଯାଇଥିବା ଟିମ୍ ଇଣ୍ଡିଆ ଏକ ପ୍ରକାରର ପିଚ୍ରେ ଘୁମେଇ ପଡ଼ିଥିଲା। ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ରୋହିତ ଶର୍ମା କେହି ଜଣେ ବି ଭଲ ଖେଳି ନଥିଲେ। ସତେ ଯେମିତି ଲାଗୁଥିଲା ଭାରତ ବାହାରକୁ ଗଲେ ଶୁଭମନ ଗିଲ୍ କ୍ରିକେଟ ଖେଳ ଭୁଲି ଯାଉଛନ୍ତି, କାରଣ ବିଦେଶ ମାଟିରେ କେବେ ବି ସେ ଭଲ ପ୍ରଦର୍ଶନ ଦେଇପାରିନାହାନ୍ତି। ଦଳର ନଅ ନଅ ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। କେବଳ ବିରାଟ କୋହଲିଙ୍କ ବ୍ୟତୀତ ଆଉ କାହାର ବି ବ୍ୟାଟ୍ ଚାଲିନଥିଲା। ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ସୁପର ଫ୍ଲପ୍ ମାରିଥିଲେ। ତେଣୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ବକ୍ସିଂ ଡେ ଟେଷ୍ଟରେ ଶୋଚନୀୟ ପରାଜୟ ବରଣ କରିଛି ରୋହିତ ବାହିନୀ। ପ୍ରଥମ ଇନିଂସରେ ଆଖି ଦୃଶିଆ ସ୍କୋର କରିଥିବା ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଆଫ୍ରିକା ନିକଟରେ ଆତ୍ମସମର୍ପଣ କରିଥିଲା। ଫଳରେ ଦୁଇଟିକିଆ ଟେଷ୍ଟ ସିରିଜରେ ଆଗୁଆ ହୋଇଯାଇଛି ଘରୋଇ ଦକ୍ଷିଣ ଆଫ୍ରିକା ଟିମ୍। ଭାରତକୁ ଗୋଟିଏ ଇନିଂସ ଏବଂ 32 ରନ୍ରେ ବିଶାଳ ବ୍ୟବଧାନରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଆଉ ଯାହାକୁ ନେଇ ଏବେ ଭାରତର ଦର୍ଶକମାନେ ରାଗି ଉଠିଛନ୍ତି। ତେବେ ଆଗାମୀ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, MTC news.